ବିଧାନସଭା ଭିତରେ ହଗା ନଗା ମାଡ଼, କେବଳ ମାଡ଼ ଖାଇନଥିଲେ ମହତାବ, ସତପ୍ରଭାତ, ନୀଳମଣି ରାଉତରାୟ। ଏ ଟୋକା ଭଳି ଯଦି ନିଶା ଖାଇବ, ଅଳ୍ପ ଦିନେ ମରିଯିବ। ଆଏ ବାବୁ, ସେ କି ମାଡ଼ ଦେଖିଛି କେବେ? ସେ ମାଡ଼ ଖାଇଛି କେବେ? ଏକାମ୍ର ବିଧାୟକ ସେ ଗୋଟେ ପୁତୁରାଟେ ମୋର, କାହିଁ ଏଗୁଡ଼ାକ ଶସ୍ତା କଥାବାର୍ତ୍ତା କରୁଛି? ଆଗ ମାଡ଼ ଖାଇଛି କେବେ? ଯେ ମାଡ଼ ଖାଇଥବ ସେ ଯାଇ ଦବ। ଯେ କହ ଖାଲି ମୁଁ ଦେଇଛି, ସେ ଜୀବନରେ କେବେ କିଛି କରିନି। ଆମେ ସବୁ ଜୀବନରେ ମାଡ଼ ଖାଇଛୁ, ହଗା ନଗା ମାଡ଼ ଚାରିଆଡ଼େ। ଏଇ ସେକ୍ରେଟେରିଏଟ୍ ଆଗରେ ଥରେ ପୁଲିସ ବାଡ଼େଇ ଯେ ପିଟି ପିଟି ସିଝିଗଲା ଏକଦମ। ମହତାବକୁ ଯେତେବେଳେ ବାଡ଼େଇବାକୁ ଆସିଲେ, ମୁଁ ଠିଆ ହେଇଗଲି। ଚିନ୍ତାମଣି ପାଣିଗ୍ରାହୀ ଅଚେତା ହେଇଗଲେ ମାଡ଼ ଖାଇକି। ବ୍ରଜମାତି ମାଡ଼ ଖାଇଲେ ଅଚେତା ହେଇ। ଆଉ ମାଡ଼ ଆମେ ଦେଇଛୁ, ଆଜି ପର୍ଯ୍ୟନ୍ତ ସେ ମନେ ରଖିଥିବେ। ବିଧାନସଭା ଭିତରେ କିଏ ଅଛନ୍ତି? କୋଉ ଛାତ୍ର ଯୁବ ନେତା, କୋଉ ନେତାକୁ ଡାକୁଛି? ବିଧାନସଭା ଭିତରେ ହଗା ନଗା ମାଡ଼, କେବଳ ମାଡ଼ ଖାଇନଥିଲେ ମହତାବ, ସତପ୍ରଭାତ, ନୀଳମଣି ରାଉତରାୟ। ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ମୋତେ ଅନୁରୋଧ କଲେ, ସୁର ଆମକୁ ବାଡ଼େଇବ? ମୁଁ କହିଲି ନାଇଁ ନାଇଁ। ତାକୁ ସେତିକିବେଳେ ଶ୍ରୀକାନ୍ତ ଘୋଷ ଗୋଟେ ଆଇଜି, ସେତେବେଳେ ଆଇଜି ଥିଲା, ଇନ୍ସପେକ୍ଟର ଜେନେରାଲ, ଏବେ ଡାଇରେକ୍ଟର ଜେନେରାଲ ହେଇଯାଇଛି। ଆଜ୍ଞା ଫାୟାରିଂ କରିବି? ବୀରେନ ମିତ୍ର ଗୋଟେ ଅପାର ମୁଖ୍ୟମନ୍ତ୍ରୀ କହିଲା, ନା, ମୁଁ 5ଟା ଆସେମ୍ବଲି ତିଆରି କରିଦେଇ ଭାଙ୍ଗି ଦିଅନ୍ତୁ, ଗୋଟେ ପିଲା ଜୀବନ ଦେଇପାରିବିନି। ଏତେ ସୁନ୍ଦର ଲୋକ ଥିଲେ ବୀରେନ ମିତ୍ର। ତେଣୁ ଏଭଳିଆ ଶସ୍ତା କରିବା ଉଚିତ ନୁହଁ। ତମେ ଯଦି ନିଶା ଦ୍ରବ୍ୟ ଖାଇବାକୁ ବ୍ରେକ୍ କରିବାକୁ ଚାହୁଁଛ, ବୁଝାଅ। ଛାତ୍ରଛାତ୍ରୀମାନେ ବ୍ରାଉନ୍ ସୁଗର, ଗଞ୍ଜେଇ, ସିଗାରେଟ୍ ଲଗେଇ ମଦ ଚାରିଆଡ଼େ ଖାଉଛନ୍ତି, ବୁଝାଅ, ଆତ୍ମହତ୍ୟା କରନି। ଏ ଟୋକା ଭଳି ଯଦି ନିଶା ଖାଇବ, ଅଳ୍ପ ଦିନେ ମରିଯିବ। ବୁଝାଅ, ତାହେଲେ ହବ। ଆଉ ବାଡ଼େଇବ ତେମେ କିଏ? ମୁଁ ଗୋଟେ ଉଦାହରଣ ଆପଣମାନଙ୍କୁ ଦେଉଛି। 62-63 ମସିହାରେ ମୁଁ ବିଜେପି କଲେଜ ପଢ଼ୁଥାଏ। ଯୋଡ଼େ ବାର ଖୋଲା ହେଲା ଭୁବନେଶ୍ୱରରେ। ଗୋଟେ ରାଜମହଲ ଛକରେ ଯେଉଁ ରାଜମହଲ ରାଜୁ ସାହୁ ଖୋଲିଲେ। ଗୋଟେ IAS officer forest park ପାଇଁ ଥାଏ, ଭୁବନେଶ୍ୱର କ୍ଲବ ସେଇଠି ଥାଏ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଖୋଲାଗଲା। 200 ଯୁବକ ନେଇ ବିଜେପି କଲେଜରୁ ରାଜୁ ସାହୁ ବାହାରକୁ ଭଙ୍ଗା ଭଙ୍ଗି କରିଦେଲୁ। ଭୁବନେଶ୍ୱର କ୍ଲବ ପଶିଗଲୁ, ଭଙ୍ଗା ଭଙ୍ଗି କରିଦେଲୁ। ମହତାବ ଇଣ୍ଟରଫିୟର କଲେ, ଡାକିଲେ, ସୁର, ଏ ସୁରେନ୍ଦ୍ର, ତେବେ କାହିଁ ରାଜୁ ସାହୁ ବାହାରଟା ଭାଙ୍ଗିଦେଲୁ? ମୁଁ ଆଜ୍ଞା, ଆମେ ଖୋଲା ମଦ ବିକ୍ରି ଆଲାଉ କରିବୁ ନା। ତେବେ କିଏ? ମୁଁ କହିଲି ଜନସାଧାରଣ ଆମେ। ଭୁବନେଶ୍ୱର ଗୋଟେ ସହର, ମନ୍ଦିର ମାଳିନୀ ସହର, ଦେବା ଦେବୀଙ୍କ ସହର। ଏଠି ଆମିଷ ବନ୍ଦ କରିଦେଲେ ଭଲ ହୁଅନ୍ତା। ଓଲ୍ଡ ଟାଉନ୍ ପଟେ, କ୍ୟାପିଟାଲ ପଟେ ମଡ଼ର୍ଣ୍ଣ ହୋଟେଲ, ମାଂସ ମଦ ନହେଲେ ହୋଟେଲ ଚାଲିବନି, ସେପଟେ କର। ଏପଟେ ବାର ଆମେ ଖୋଲେଇ ଦେବୁନି। ସେଠୁ ଗୋଟେ ମ୍ୟାଥ୍ୟୁସ୍ ଚିଫ୍ ସେକ୍ରେଟାରୀ ଥିଲେ, ଆପଣ ଭୁବନେଶ୍ୱର କ୍ଲବ ଭାଙ୍ଗିଦେଲେ। ମୁଁ କ'ଣ ହେଲା? ତମେ ସବୁ IAS officer, ଦେଖେଇକି ଲୋକ ମଧ୍ୟ ପିଇବ, ମଦୁଆ ସୃଷ୍ଟି କରିବ। ତାପରେ ଆପଣ ସମାଧାନ ହେଲା, ରାଜମହଲ ବାରଟା ବନ୍ଦ ହେଇଗଲା, ଭୁବନେଶ୍ୱରଟା ଚାଲିଛି। ଭୁବନେଶ୍ୱର କ୍ଲବ ଆଜି ବି ଚାଲିଛି। ହାତ ଯୋଡ଼ି ସ୍ନେହ ଦେଇ ଭଦ୍ରାମିରେ ବୁଝେଇଲେ ପିଲାମାନେ, ଭଉଣୀମାନେ ମଦ ନିଶା ଛାଡ଼ିବେ, ଭଲ ହବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।